ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କିଛି ମାଛ ଦ୍ୱାରା ଏବେ ଚିହ୍ନଟ କରାଯାଉଛି କ୍ୟାନ୍ସର ଭଳି ବଡ଼ ରୋଗ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣ ଥାଇ ମାଗୁର ମାଛ ଖାଉଛନ୍ତି କି? ଯଦି ହଁ, ତେବେ ତୁରନ୍ତ ଏହି ମାଛ ଖାଇବା ବନ୍ଦ କରନ୍ତୁ, କାରଣ ଏହି ମାଛ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେବାର ସାମ୍ନାକୁ ଆସିଛି। ସେଥିପାଇଁ ରାଜ୍ୟରେ ଚାଲିଥିବା ଥାଇ ମାଗୁର ମାଛର ଉତ୍ପାଦନ କେନ୍ଦ୍ର ନଷ୍ଟ କରିବାକୁ ଏବେ ମହାରାଷ୍ଟ୍ର ସରକାର ଜୋରଦାର ଅଭିଯାନ ଚଳାଇଛନ୍ତି। ରାଜ୍ୟ ପଶୁପାଳନ ମନ୍ତ୍ରୀ ଆସଲାମ ଶେଖ କହିଛନ୍ତି ଯେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ 2000 ମସିହାରେ ଏହି ମାଛ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତଥାପି ରାଜ୍ୟରେ ଏହାକୁ ଠିକ୍ ଭାବରେ ପାଳନ କରାଯାଇନଥିଲା, ଯେଉଁଥିପାଇଁ ବେଧଡ଼କ ଭାବେ ଏହି ମାଛକୁ ବିକ୍ରି କରାଯାଉଛି। ଥାଇ ମାଗୁର ମାଛ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବା ବେଳେ ଏହାର ଉତ୍ପାଦନ କେନ୍ଦ୍ର ନଷ୍ଟ କରିବା ପାଇଁ ଏବେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ 28 ଟନ୍ ବିଦେଶୀ ଥାଇ ମାଗୁର ମାଛ ଜବତ କରାଯାଇଥିବା ବେଳେ ଏହାକୁ ନଷ୍ଟ କରିଦିଆଯାଇଛି। ସେହିପରି ଆଗାମୀ ସପ୍ତାହକ ମଧ୍ୟରେ ରାଜ୍ୟରେ ଏହା ମାଛ ଉତ୍ପାଦନ କେନ୍ଦ୍ର ବନ୍ଦ କରିବାକୁ ସରକାରୀ ଲକ୍ଷ୍ୟ ରଖୁଥିବା ବେଳେ ଏହାପରେ ଯିଏ ଏହି ମାଛ ଉତ୍ପାଦନ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ମାଛ ଖାଇବା ଦ୍ୱାରା କ୍ୟାନ୍ସର, ଡାଇବେଟିସ୍ ଭଳି ଘାତକ ରୋଗ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ବିଦେଶୀ ମାଛ ଖାଇବା ଦ୍ୱାରା ବିଭିନ୍ନ ରୋଗ ହୋଇଥାଏ। ତେଣୁକରି ଏହି ମାଛର ଉତ୍ପାଦନକୁ ବନ୍ଦ କରିବା ପାଇଁ ଜୋରସୋର ଚାଲିଛି ପ୍ରସ୍ତୁତ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ହେଲ୍ଥ ରିଲେଟେଡ୍ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।